ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ସମ୍ପୂର୍ଣ୍ଣ ଭାବେ ନୂଆ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ମୁଁ ଯେଉଁ ରେସିପି ନେଇକି ଆସିଛି, ସେଇଟା ବିଶେଷ କରି ଗାଁ ଲୋକଙ୍କର ବହୁତ ପସନ୍ଦ, ଖଟା ପାଣି। ଯେ ଏଇଟା କଙ୍କଡ଼ା ଆଉ ଓଲ ଗଛ ଯେଉଁ ସେଇଟା ଦେଇକି ଆମେ ଖଟା ପାଣି ବନେଇବା। ଚାଲନ୍ତୁ ପ୍ରସ୍ତୁତି କରିନେବା। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଓଲ ଗଛ, ତାକୁ କାଟିକି ଅଣା ହେଇଛି ଆଉ ତା ଚୋପା ଛଡ଼ା ହେଉଛି। ସେ ଚୋପା ଛଡ଼ା ହେଲା ପରେ ଏଇ ଆଉ ଗୋଟେ ଅଛି ଯେ ମାରିଚ ନାଡ଼ି, ଆପଣ ଚାହିଁଲେ ଏଇଟା ପକାଇ ପାରିବେ, ନହେଲେ ନାହିଁ, ଏଇଟା ସ୍କିପ୍ କରିଦେବେ। ତ ଆମେ କେବଳ ଓଲ ଗଛ କଙ୍କଡ଼ା ରାନ୍ଧିବା, ମାରିଚ ନାଡ଼ି ପକାଇବାନି। ଦେଖନ୍ତୁ, ଏଇଭଳି ଚୋପା କଢ଼ା ହେଉଛି, ଆପଣ ଦେଖିପାରୁଥିବେ। ଏଇଟା ହିଁ ଓଲ ଗଛ ଯେଉଁଥିରେ ଆମର ଚୋପା ଛଡ଼ା ହେଉଛି। ତାକୁ ଏଭଳି କାଟି ନିଅନ୍ତୁ। ଏହି ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ପୁରାପୁରି ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ମଝିରୁ ସ୍କିପ୍ କରିଦେଲେ ଜାଣିପାରିବେ ନାହିଁ। ଏଇ ଯେଉଁ ଆମର ଓଲଗଛ ଛଡ଼ା ହେଉଛି, ଏଇଟା ଦେଇକି କଙ୍କଡ଼ା ତରକାରୀ ରାନ୍ଧିବା, ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ। ଓଲ ତ ଖାଇଥିବେ, କିନ୍ତୁ ଓଲ ଗଛ ଖାଆନ୍ତି ବୋଲି ଜାଣିଥିବେ କି ନାହିଁ ମୁଁ ଜାଣିନି। ତ ଆଜି ମୁଁ ସେଇ ରେସିପି ନେଇକି ଆସିଛି, ଆପଣମାନେ ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ୟାକୁ ଛଡ଼େଇ ନେବେ। କେବଳ ଛଡ଼େଇ ଦେଲେ ହେବନି, ଏଥିରେ ବହୁତ କିଛି ଅଛି। ମାନେ ଉଲ କୁଣ୍ଡେଇ ହୁଏ, ଆପଣ ଜାଣିଥିବେ, ତା ଗଛ ବି କୁଣ୍ଡେଇ ହେବ। ତ କେମିତି ଆମର ଉଲ ଗଛଟି ଯେଉଁ ରାନ୍ଧିବା, କେମିତି କୁଣ୍ଡେଇ ନ ହେବ, ପାଟି କି ଯେମିତି ନ କୁଣ୍ଡେଇ ହେବ, ସେ ପ୍ରୋସେସ୍ ନିହାତି ଭାବେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ପ୍ରଥମେ ଏବେ କଢ଼େଇରେ ଆମେ ତେଲ ଦେଇ ଦେଇଛନ୍ତି। ତେଲକୁ ଭଲ ଭାବରେ, ସବୁବେଳେ ତେଲକୁ ଭଲ ଭାବରେ ଗରମ କରିବେ ଆଉ ତେଲକୁ କଢ଼େଇରେ ଚାରିକଡ଼ ଖେଳେଇ ଦେବେ। ଆଉ ଏଥିରେ ଫୁଟଣ ପଇଲା, ଫୁଟଣ ଗୋଟେ ଚାମଚ ପାଖାପାଖି ପକାଇବେ। ଆଉ ପିଆଜ ପଇଲା, ସରୁ ସରୁ ଲମ୍ବା ଲମ୍ବା ହେଇକି କଟା ହେଇଛି। ପିଆଜଟା ମଉଳିବା ପାଇଁ ଲୁଣ ଦେଇଦେଲେ ପିଆଜ ଜଲ୍ଦି ମଉଳି ଯାଇଥାଏ ଆଉ ଭଲ ବି ହେଇଥାଏ। ତ ଏଥିରେ ହଳଦୀ ଦିଆହେଲା। ଦେଖନ୍ତୁ, ଏବେ ଏଥିରେ କଙ୍କଡ଼ା ବାଗା ହେଇଛି, କଙ୍କଡ଼ା ଦିଆହେଲା। କଙ୍କଡ଼ାକୁ କେମିତି ବାଗାନ୍ତି ଯଦି ଜାଣିନାହାନ୍ତି, କମେଣ୍ଟ କରିବେ, ନିହାତି ମୁଁ ଭିଡ଼ିଓ ନେଇକି ଆସିବି। କଙ୍କଡ଼ାରେ ମୁଁ ଗୋଟିଏ ରେସିପି ପକାଇଛି, ଆପଣ ସେଟାକୁ ଯାଇକି ଦେଖିପାରିବେ, ନହେଲେ ଏଇ ୟା ତଳେ ମୁଁ ଚେଷ୍ଟା କରିବି ଡେସ୍କ୍ରିପସନ୍ ଦେବା ପାଇଁ, ଆପଣ ଦେଖିନେବେ। କଙ୍କଡ଼ାକୁ ଭଲ ଭାବରେ ସନ୍ତୁଳି ଦେବା ଦରକାର। ଭଲ ଭାବରେ ତେଲରେ ସନ୍ତୁଳିଲେ କଙ୍କଡ଼ିଆ ବାସେ ନାହିଁ। କଙ୍କଡ଼ା ବାସିଥାଏ, ଆଇଁଷିଆ କଙ୍କଡ଼ିଆ ବାସିଥାଏ। ତ ସେଥିପାଇଁ କଙ୍କଡ଼ାକୁ ପ୍ରଥମେ ସନ୍ତୁଳି ନେବେ। ଆପଣ ଦେଖିଲେ ତେଲରେ ଫୁଟଣ, ପିଆଜ, ଟିକିଏ ହଳଦୀ। ହଳଦୀ ତେଲରେ ପକାଇଲେ ଭଲ କଲର୍ ଆସିଥାଏ, ସେଥିପାଇଁ ପଡ଼େ। ଆଉ କଙ୍କଡ଼ାକୁ ଭଲ ଭାବରେ ବାଗେଇକି ଧୋଇକି ପରିଷ୍କାର କରିକି ତାକୁ ପକାଇଲେ ଆଉ ସେଥିରେ ଲୁଣ ଆଉ ହଳଦୀ ଦେଲେ, ଯାହାଦ୍ୱାରା କି କଙ୍କଡ଼ା ଭିତରକୁ ସ୍ୱାଦଟା ଯିବ ଆଉ କଙ୍କଡ଼ାର କଲର୍ ଭଲ ଆସିବ। ଦେଖନ୍ତୁ, ଏକୁ ଭଲ ଭାବରେ ସନ୍ତୁଳି ନେବେ। ଆପଣ ଦେଖିପାରୁଥିବେ ଆରମ୍ଭରୁ କେଉଁଭଳି, ଆଉ କଙ୍କଡ଼ାଟା ସନ୍ତୁଳିଲା ପରେ କିଭଳି ଦେଖାଯିବ, ନିହାତି ଭାବେ ଦେଖିବେ। କିନ୍ତୁ କଙ୍କଡ଼ାକୁ ଭଲ ଭାବରେ ସନ୍ତୁଳିବା ଦରକାର। ଏଇଟା ଚୁଲିରେ ରନ୍ଧା ହେଉଛି, ଆପଣମାନେ ଜାଣିପାରୁଥିବେ। ଏଇଟା ଗାଁରେ ହିଁ ଚୁଲିରେ ରାନ୍ଧନ୍ତି। ତ ଚୁଲିରେ ରନ୍ଧା ହେଉଛି, ଆପଣ ଦେଖନ୍ତୁ କଙ୍କଡ଼ାକୁ। ବର୍ଷା ସିଜିନ୍ରେ ବହୁତ କଙ୍କଡ଼ା ମିଳିଥାଏ। କଙ୍କଡ଼ା ଏବେ ସନ୍ତୁଳି ହେଇ ଆସିଲାଣି, ଏବେ ୟାକୁ ଆମେ କାଢ଼ି ନେବା। ଏଇଟା ଆମର ଉଲ ଗଛ, ତାକୁ ଭଲ ଭାବରେ ବାଗେଇ ନେଇଛନ୍ତି, ଧୋଇ ଦେଇଛନ୍ତି ପରିଷ୍କାର କରିକି। ଏବେ ଆମେ ଉଲ ଗଛକୁ ସନ୍ତୁଳିବା, ନହେଲେ ମାନେ ପାଟି କୁଣ୍ଡେଇ ହେବ। ଉଲ ଗଛଟା ନାଳୁଆ ନାଳୁଆ, ଉଲ ଯେମିତି ନାଳୁଆ ନାଳୁଆ ହେଇଥାଏ, ଉଲ ଗଛ ବି ନାଳୁଆ ନାଳୁଆ ହେଇଥାଏ। ତ ସେଥିପାଇଁ ଆମେ ସେ କଙ୍କଡ଼ା କାଢ଼ି ନେଲେ ସନ୍ତୁଳିକି। ଏବେ ଏଥିରେ ତେଲ ଦେଇଛନ୍ତି। ତେଲକୁ ବି, କଢ଼େଇ ତ ଗରମ ଅଛି, ତଥାପି ତେଲକୁ ଆଉ ଟିକେ ଭଲ ଭାବରେ ଗରମ କରିନେବା। ଏବେ ଆମେ ରଖିଥିବା ଓଲ ଗଛ ଯେଉଁ କାଟିକି ରଖିଛନ୍ତି, ତାକୁ ପକାଇଦେବା ଆଉ ସେଥିରେ ହଳଦୀ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆକୁ ଭଲ ଭାବରେ ସନ୍ତୁଳିବା, ଓଲ ଗଛର ଯେଉଁ ପାଣିଟା ବାହାରିବ ମରିବା ପର୍ଯ୍ୟନ୍ତ। ନ ସନ୍ତୁଳିରେ ନାଳୁଆ ହେଇଥାଏ ଆଉ ପାଟି କୁଣ୍ଡେଇ ହେଇଥାଏ। ତ ସନ୍ତୁଳି ଦେଲେ ନାଳୁଆ ହେବନି ଆମର ଖଟା ପାଣି ତରକାରୀଟି। ତାକୁ ଢାଙ୍କିଦେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆମେ ଯେତେବେଳେ ଉଲ ଗଛ ଯେଉଁ ବାଗେଇକି ପକାଇଥିଲେ କେମିତି ଦେଖାଯାଉଥିଲା, ଏବେ ଏଇଟା କେମିତି ଦେଖାଯାଉଛି।
ଏବେ ଏଥିରେ ଆମେ ପାଣି ଅଳ୍ପ ଟିକେ ଦେଇଦେଲେ। ଆମର ଉଲ ଯେଉଁ ଏଇ ଉଲ ଗଛଟା ସନ୍ତୁଳି ଭଲ ଭାବରେ ସନ୍ତୁଳି ଗଲା ପରେ ପାଣି ଦେଇଛନ୍ତି, ପାଣି ଫୁଟି ଆସିଲାଣି। ଏବେ ଆମେ ଏଥିରେ ତେନ୍ତୁଳି ରସ ଦେଇଦେଲେ। ଅଳ୍ପ ଟିକେ ଦେବେ, ବେଶୀ ଦେଲେ ବହୁତ ଖଟା ଲାଗିବ, ସେଥିପାଇଁ ଅଳ୍ପ ଟିକେ ଦେବେ। ଆଉ ତେନ୍ତୁଳି ଗୋଟେ ଗୋଟେ ତେନ୍ତୁଳି ଅଛି ମିଠା ଲାଗିଥାଏ, ଆଉ ଗୋଟେ ଗୋଟେ ଖଟା ଲାଗିଥାଏ, ତ ସେମିତି ଆପଣ ଦେଖି ଚାହିଁକି ଦେବେ। ଏବେ ଆମର ଭଲ ଭାବରେ ଫୁଟେଇ ଦେବା। ଏବେ ଏଥିରେ ହାଫ୍ ଚାମଚ ଚିନି ଦେଲେ। ଚିନି ଖଟା ପାଣିରେ ଟିକେ ଦେଲେ ବହୁତ ଟେଷ୍ଟ ଆସିଥାଏ। ଆଉ ଏଥିରେ ଟମାଟୋ କାଟିଦେଲେ। ଆଉ ଗୋଟେ କଥା, ଆମେ ଆପଣ ଦେଖିପାରୁଥିବେ ଯେ ଆମେ କଞ୍ଚା ଟମାଟୋ କାଟିକି ଏଥିରେ ପକାଇଦେଲେ। ଆପଣମାନେ ଚାହିଁଲେ ଯେଉଁ ଉଲ ଆମର ସିଝିଲା, ପାଣି ଦେଲେ, ଖଟା ଦେଲେ, ତାକୁ କାଢ଼ିକି ପୁଣି ତେଲ ଦେଇକି ଟମାଟୋକୁ ମସଲା ଟମାଟୋ କଷି ପାରିବେ। ତ ଆମେ ଡାଇରେକ୍ଟ ଭାବେ ଟମାଟୋ ପକାଇଦେଲେ ଆଉ ଲୁଣ ଟିକେ ହଳଦୀ ଦେଇଦେଲେ। ଏବେ ଆମେ ସନ୍ତୁଳିକି ରଖିଥିବା କଙ୍କଡ଼ାକୁ ପକାଇଦେଲେ। ଏବେ ଏଥିରେ ବାଟିକି ରଖିଥିବା ଜିରା ସୋରିଷକୁ ଦେଲେ। ଆପଣ ଚାହିଁଲେ ଆମର ଯେଉଁ ଉଲଟା ସନ୍ତୁଳୁଥିଲେ, ଉଲ ଗଛଟା ତାକୁ ସନ୍ତୁଳିଲା ପରେ ସେଥିରେ ଯେଉଁ ପାଣି ଦେଲେ, ତେନ୍ତୁଳି ରସ ଦେଲେ, ଚିନି ଦେଲେ, ତାପରେ ଫୁଟି ସାରିଲା ପରେ ଭଲ ଭାବରେ ତାକୁ ଓହ୍ଲେଇ ଦେଇକି ଆମେ ତେଲ ଦେଇକି ଯେଉଁ ଆମର ସୋରିଷ ଜିରା ପେଷ୍ଟ ସେଟା ଆଉ ଟମାଟୋ ଦେଇକି କଷି ପାରିଥାନ୍ତେ। ଏଥିରେ ଆମେ ଲଙ୍କା ପାଉଡ଼ର ଆଉ ଲୁଣ ଟିକେ ଦେଲେ। ଆଉ ଏକୁ ଏବେ ଆମେ ଢାଙ୍କିଦେବା। ସବୁ ମସଲା ପଡ଼ିଯାଇଛି, ଏଟାକୁ ଏବେ ଆମେ ଢାଙ୍କିଦେବା ଭଲ ଭାବରେ ଫୁଟିବା ଯାଏଁ। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟିଗଲାଣି। ଆଉ ଟିକେ ପାଣି ମରିବାକୁ ଦେବା। ଏବେ ଆମର ପ୍ରସ୍ତୁତି ହେଇଯାଇଛି କଙ୍କଡ଼ା ଓଲ ଗଛ। ଉଲ ଗଛକୁ ଉଲ ଗାଡ଼ିରେ କୁହାଯାଏ, ଖଟା ପାଣି। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଆସିବ ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ। ରେସିପିଟିକୁ ଟ୍ରାଏ କରି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି, ଧନ୍ୟବାଦ।